ଓମ୍ ଶାନ୍ତି। ସତ୍ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ ପିତା ପରମାତ୍ମାଙ୍କର ସତ୍ୟ ସତ୍ୟ ଅମର କଥା ଶୁଣୁଥିବା ପରମାତ୍ମାଙ୍କର ସଚ୍ଚା ସଚ୍ଚା ସତ୍ୟବାନ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭକାମନା, ସୁପ୍ରଭାତ, ସୁସ୍ୱାଗତମ। ସତ୍ୟ ପିତା ନିରାକାର ପରମାତ୍ମା ଶିବ ବାବା ଆସିଛନ୍ତି ସତ୍ୟ ଏବଂ ଅସତ୍ୟ ମଧ୍ୟରେ ଥିବା ବିଶେଷ ପାର୍ଥକ୍ୟକୁ ବୁଝାଇବା ପାଇଁ। ବାବା ଜାଣିଛନ୍ତି କି ପିଲାମାନଙ୍କୁ ଯେତେବେଳେ ସତ୍ୟ ପିତାଙ୍କର ପରିଚୟ ମିଳିଯାଇଛି, ତ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ନାହାନ୍ତି ଯାହାକୁ ପିଲାମାନେ ମନେ ପକେଇବେ। ଏବଂ ଚାରି ଯୁଗର ଶେଷରେ ଏତେ ସମୟର ଅନ୍ତର ପରେ ମିଳିଥିବା ସନ୍ତାନମାନଙ୍କ ବ୍ୟତୀତ ବାବାଙ୍କର ମଧ୍ୟ ଅନ୍ୟ କେହି ନାହାନ୍ତି। ତେଣୁ ସନ୍ତାନମାନେ ସର୍ବଦା ଏଇ ସ୍ମୃତିରେ ରହୁଛନ୍ତି କି ମୁଁ ବାବାଙ୍କର ଏବଂ ବାବା ମୋର। ଏହି ସ୍ମୃତି ସହଜ ଏବଂ ସମର୍ଥ କରିବା ଭଳି ମଧ୍ୟ ଅଟେ। ସହଜ ଅଟେ ଏବଂ ସମର୍ଥ ମଧ୍ୟ କରିଥାଏ। ଏହିଭଳି ସ୍ମୃତି ସ୍ୱରୂପ ସ୍ନେହୀ ସନ୍ତାନ କେବଳ ସାକାରରେ କାହିଁକି, ସ୍ୱପ୍ନରେ ମଧ୍ୟ କେବେ ଅସମର୍ଥ ହେଇପାରିବେ ନାହିଁ। ଏହାର ଅନେକ ଉଦାହରଣ ମଧ୍ୟ ଆମେମାନେ ବିଭିନ୍ନ ଶାସ୍ତ୍ର ପୁରାଣରେ ଦେଖୁଛେ, ପଢ଼ିଛେ ମଧ୍ୟ। ଏଇଠାରେ ରାମାୟଣର କଥାଟିଏ ମନେ ପଡ଼େ। ରାମଚନ୍ଦ୍ର ବାନର ସେନାଙ୍କ ସହିତ ଲଙ୍କାର ସୀମାରେ ପହଞ୍ଚି ଅଙ୍ଗଦଙ୍କୁ ଶାନ୍ତି ପ୍ରସ୍ତାବ ଦେଇ ରାବଣ ପାଖକୁ ପଠେଇଲେ। ପ୍ରବଳ ପ୍ରତାପୀ, ପ୍ରବଳ ପରାକ୍ରମୀ, ତ୍ରିପୁର ବିଜୟୀ, ମହାଜ୍ଞାନୀ, ମହାପଣ୍ଡିତ ରାବଣ ସଭା ଏକୁ ଆରେକ ବଳି ଶକ୍ତିଶାଳୀ ମାୟାବୀ ରାକ୍ଷସ ସେନା, କାହାରିକୁ ମଧ୍ୟ ଭୟ ନ କରି ଅଙ୍ଗଦ ବୀରଦର୍ପରେ ରାବଣ ସଭାରେ ଉପସ୍ଥିତ ହେଲେ। ତାଙ୍କୁ ବସିବା ପାଇଁ ଆସନ ନ ମିଳିବାରୁ ସ୍ୱୟଂ ନିଜର ଲାଙ୍ଗୁଳ ସାହାଯ୍ୟରେ ରାବଣର ସିଂହାସନ ଠାରୁ ମଧ୍ୟ ଉଚ୍ଚ ଆସନ କରି ତା ଉପରେ ବିରାଜମାନ ହେଲେ ଏବଂ ଆସିବାର ଅଭିପ୍ରାୟ ଜଣାଇଲେ ନିର୍ଭୀକ ଚିତ୍ତରେ। ଶେଷରେ ରାବଣକୁ ଅପଦସ୍ଥ କରାଇ ତାର ମୁକୁଟକୁ ରାମଚନ୍ଦ୍ରଙ୍କ ପାଦ ପାଖକୁ ନିକ୍ଷେପ କରିଥିଲେ। ଏ କାହାଣୀ ପ୍ରାୟ ସମସ୍ତେ ଆମେ ଜାଣିଛନ୍ତି। ଏହା ତାଙ୍କ ଦ୍ୱାରା ସମ୍ଭବ ହୋଇଥିଲା ତାଙ୍କର ସତ୍ୟତା ଏବଂ ନିଶ୍ଚୟତା କାରଣରୁ। ତାଙ୍କ ମନରେ କୌଣସି କଥାରେ ସଂଶୟ ଉତ୍ପନ୍ନ ହେଉନଥିଲା, କାରଣ ସେ ଜାଣିଥିଲେ କି ସ୍ୱୟଂ ଭଗବାନ ମୋ ସହିତ ଅଛନ୍ତି ବୋଲି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସମର୍ଥ ଅନୁଭବ କରୁଥିଲେ ଏବଂ ସଫଳତା ମଧ୍ୟ ପାଇ ଚାଲିଥିଲେ। ସେଥିପାଇଁ ବାବା ମଧ୍ୟ ସବୁବେଳେ କହୁଛନ୍ତି, ଅଙ୍ଗଦ ସମାନ ମହାବୀର ହୁଅ, ନିଶ୍ଚୟ ବୁଦ୍ଧି ହୁଅ। କେହି କେହି ସନ୍ତାନ ନିଜକୁ ଅତି ପଣ୍ଡିତ ଭଳି କହିଥାନ୍ତି କି ବାବା ତ ସର୍ବଦା ମୋ ସାଥିରେ ଅଛନ୍ତି, ହେଲେ ବାବା ତ ନିରାକାର, ତେଣୁ ସାକାରରେ ସହଯୋଗ କରିବା ପାଇଁ ବା ସହଯୋଗୀ ହେବା ପାଇଁ ତ ଜଣେ ସାଥୀ ଦରକାର ନା। ଅର୍ଥାତ୍ ଏହା ଯେପରି ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ଯାଇ ମନମତକୁ ପ୍ରୟୋଗ କରିବା। କଥାରେ ଅଛି ନା, ଦୁଇ ନାବରେ ଗୋଡ଼ ଦବା। ତେଣୁ ସର୍ବଦା ଏକ ସତ୍ୟ ପିତାଙ୍କ ସହିତ ସତ୍ୟ ହୋଇ ରହିବା ଦରକାର। କେବେ ବି କେତେ ବି ବିଘ୍ନ ବା ପରିସ୍ଥିତି ଆସୁ, ହେଲେ କୌଣସି ପରିସ୍ଥିତିରେ ଅସତ୍ୟର ସାହାରା ନେବାର ସଂକଳ୍ପ ମଧ୍ୟ କରିବା ଉଚିତ ନୁହେଁ।
କାରଣ ଏହା ମିଛ ମାୟାର ଦୁନିଆ। ଏଠାରେ ସବୁକିଛି ଅସତ୍ୟ ହିଁ ଅସତ୍ୟ, ସବୁକିଛି କ୍ଷଣିକ। ଯେତେବେଳେ ଅନ୍ୟ ଯାହା ପାଖକୁ ବୁଦ୍ଧି ଗଲା, ଅର୍ଥାତ୍ ସତ୍ୟ ପିତାଙ୍କୁ ବୁଦ୍ଧିରୁ ପାସରିଲେ, ସତ୍ୟ ପିତାଙ୍କ ଠାରୁ ଦୂରେଇ ଯାଇ ଅସତ୍ୟକୁ ସତ୍ୟ, ଭୁଲକୁ ଠିକ୍ ବୋଲି ଭାବିବାକୁ ଲାଗିବ ଏବଂ ବିପରୀତ ନିର୍ଣ୍ଣୟ ନେବା ସହିତ ବିପରୀତ ନିର୍ଣ୍ଣୟ ମଧ୍ୟ ଦେବାକୁ ଲାଗିବ। ଯିଏ ଯେତେ ବୁଝେଇଲେ ବି ଏହା ଠିକ୍ ନୁହେଁ, କିନ୍ତୁ ସେ ଯଥାର୍ଥକୁ ଏବଂ ସତ୍ୟକୁ ମଧ୍ୟ ଅସତ୍ୟର ଶକ୍ତି ଆଧାରରେ ଠିକ୍ ବୁଝେଇଲା ବାଲାକୁ ମଧ୍ୟ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିବ, ଯେପରି ରାବଣ କରୁଥିଲା। ତେଣୁ ସର୍ବଦା ମନେ ରଖିବା ଦରକାର କି ଏହି ଅବିନାଶୀ ସୃଷ୍ଟି ନାଟକରେ ନିୟମ ହିଁ ଏପରି ଅଛି। ନିୟମ ଅନୁସାରେ ଏବେ ଅସତ୍ୟର ରାଜ୍ୟ ଚାଲିଛି ଏବଂ ଅସତ୍ୟ ରାଜ୍ୟର ମୁଖ୍ୟ ହେଉଛି କିଏ ନା ପାଞ୍ଚ ବିକାର ରୂପୀ ଦଶମୁଣ୍ଡିଆ ରାବଣ। ଏଠାରେ ସମସ୍ତେ ଓଲଟା କରିବା ହିଁ ଶିଖିଛନ୍ତି ବା ଓଲଟା କରିବାରେ ସମସ୍ତେ ସିଦ୍ଧହସ୍ତ। କଥାରେ ଅଛି ନା, ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ। ବର୍ତ୍ତମାନ ସାରା ଦୁନିଆର ଅବସ୍ଥା ହିଁ ଏହିଭଳି। ହେଲେ ଆମେ ଜାଣିଛେ ସତ୍ୟର ନାବ ହଲଚଲ ହୁଏ, ହେଲେ ବୁଡ଼େ ନାହିଁ, କିନ୍ତୁ ଅସତ୍ୟର ନାବ ସିଧା ସିଧା ଚାଲୁଥିବ, ହଲଚଲ ହେବ ନାହିଁ, ହେଲେ ସିଧା ଡୁବି ଯାଇଥାଏ। ଯେହେତୁ ଅସତ୍ୟର ରାଜ୍ୟ ଅଳ୍ପ କାଳ ପରେ ସମାପ୍ତ ହେବାକୁ ଯାଉଛି, ତେଣୁ ଅସତ୍ୟର ବିଜୟ ଅଳ୍ପ କାଳର ହେଇଥାଏ ଏବଂ ସତ୍ୟର ପରାଜୟ ମଧ୍ୟ ଅଳ୍ପ କାଳ ପାଇଁ ହେଇଥାଏ, କିନ୍ତୁ ବିଜୟ ସଦାକାଳ ପାଇଁ ହେଇଥାଏ। ଯାହାର ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ମହାନ ଉକ୍ତି ଖୋଦିତ ହେଇ ରହିଛି କି ସତ୍ୟମେବ ଜୟତେ। ଶିବ ବାବା କହୁଛନ୍ତି, ପରଖିବାର ଶକ୍ତି ଦ୍ୱାରା କୁସଙ୍ଗ ବା ବ୍ୟର୍ଥ ସଙ୍ଗଠାରୁ ମୁକ୍ତ ରହୁଥିବା ଶକ୍ତିଶାଳୀ ଆତ୍ମା ହୁଅ। କେହି କେହି ପିଲା କୁସଙ୍ଗ ଅର୍ଥାତ୍ ଖରାପ ସଙ୍ଗଠାରୁ ତ ଦୂରେଇ ରହୁଛନ୍ତି, ହେଲେ ବ୍ୟର୍ଥ ସଙ୍ଗ ଦ୍ୱାରା ପ୍ରଭାବିତ ହେଇଯାଉଛନ୍ତି। କାରଣ ବ୍ୟର୍ଥ କଥାଗୁଡ଼ିକ ଅଧିକ ମନୋରଞ୍ଜନକାରୀ ହେବା ସହିତ ବାହାରୁ ବହୁତ ଆକର୍ଷକ ମଧ୍ୟ ହେଇଥାଏ। ସେଥିପାଇଁ ବାବା କହୁଛନ୍ତି, ତିନି ମାଙ୍କଡ଼ ଭଳି ନା ବ୍ୟର୍ଥ ଦେଖ, ନା ଶୁଣ, ନା କୁହ। ହେଲେ ଏଠାରେ ଆମକୁ ଆଉ ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ, ତାହା ହେଉଛି ନା ବ୍ୟର୍ଥ ଚିନ୍ତା କରିବାକୁ ପଡ଼ିବ, ନା ବ୍ୟର୍ଥ କର୍ତ୍ତବ୍ୟ କର। ଯଦି ସର୍ବଦା ହାଲୁକା ସ୍ଥିତିର ଅନୁଭବ କରିବାକୁ ଚାହୁଁଛ, ତେବେ ବାଳକ ଏବଂ ମାଲିକପଣର ସନ୍ତୁଳନ ରକ୍ଷା କର। ବାବାଙ୍କ ପାଖରେ ବାଳକ ଅର୍ଥାତ୍ ବାବାଙ୍କର ସନ୍ତାନ, ଆଜ୍ଞାକାରୀ, ଆଉ ମାୟା ପାଖରେ ମାଲିକ, ଅର୍ଥାତ୍ ମାୟାକୁ ଡରିବାର ନାହିଁ, ମାୟାକୁ ନିଜ ଅଧୀନରେ ରଖିଲା ଭଳି ମାଲିକପଣ ହେବା ଦରକାର। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ନିରାକାର ପରମାତ୍ମା ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା, ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।